ଦେଖନ୍ତୁ, ଦେଶରେ କୌଣସି ଲୋକ ପଲିଟିକାଲ ପାର୍ଟି କରିବା ପାଇଁ ମନା ନାହିଁ। ସବୁ ପଲିଟିକାଲ ପାର୍ଟିକୁ ସବୁବେଳ ପାଇଁ ସ୍ୱାଗତ ଥାଏ। କିନ୍ତୁ ଯେଉଁଭଳି ଭାବରେ ଏଇ ଲାଷ୍ଟ 4 ଦିନ ଭିତରେ ଦେଶର ୟଙ୍ଗଷ୍ଟର ମାନେ, ଯେଉଁମାନଙ୍କୁ ଆମେ ଜେନ୍ ଜି ଖାସ କରି କହୁଛେ, ସେମାନେ ଏକ ପ୍ଲାଟଫର୍ମରେ ଯେଉଁଭଳି ଭାବରେ ନିଜକୁ ସାମିଲ କରିଛନ୍ତି, ଯୋଗଦାନ କରିଛନ୍ତି, 10 ମିଲିୟନରୁ ଅଧିକ ଲୋକ ମଧ୍ୟ ଯେଉଁ କକ୍ରୋଚ ଇଏରେ ଯୋଗଦାନ କରିଛନ୍ତି, ତାକୁ ମୁଁ ପଜିଟିଭଲି ନେଉଛି। ଆଟଲିଷ୍ଟ ଗୋଟେ ପ୍ଲାଟଫର୍ମ ଯେଉଁଠି ଦେଶର ୟଙ୍ଗଷ୍ଟର ମାନେ ସରକାର ଉପରେ ଏକ ଚାପ ପକାଇ ପାରୁଛନ୍ତି, ସରକାରକୁ କ୍ୱେଶ୍ଚିନ୍ କରିପାରୁଛନ୍ତି ଯେ କ'ଣ ପାଇଁ ନିଟ୍ କ୍ୱେଶ୍ଚିନ୍ ପେପର ଲିକ୍ ହେଲା, କ'ଣ ପାଇଁ ଯୁବକମାନଙ୍କୁ ରୋଜଗାର ମିଳୁନି, କ'ଣ ପାଇଁ ଦେଶର ଆଜି ଏ ଅବସ୍ଥା, କ'ଣ ପାଇଁ ଦେଶର ଡେଭଲପମେଣ୍ଟ ହେଉନି। ତେଣୁକରି ଯୁବକମାନେ ରାଜନୀତିରେ ନିଜକୁ ସାମିଲ କରିବା ଦରକାର। ଜଣେ ଯୁବକ ହିସାବରେ ମୁଁ ମଧ୍ୟ କହିବି ଯେ ଅଧିକରୁ ଅଧିକ ଲୋକ, ଅଧିକରୁ ଅଧିକ ଯୁବକ, ଜେନ୍ଜି ମାନେ ଏଥିରେ ନିଜକୁ ସାମିଲ କରନ୍ତୁ ଏବଂ ଇଏ ଏକ ବହୁତ ବଢ଼ିଆ ପ୍ଲାଟଫର୍ମ, ତାକୁ ଆମେ ସ୍ୱାଗତ କରୁଛୁ।
ମାନେ ଯୋଉ ଆମର କୁହାଯାଉଛି କି ଆମ ଦେଶ ହେଉଛି ୟୁଥ୍ ମାନଙ୍କ ଦେଶ, ୟୁଥଙ୍କ ସଂଖ୍ୟା ଢେର ସାରା ଅଧିକ, ନିଶ୍ଚିତ ରୂପରେ ଯୁବପିଢ଼ି ଏବେ ଅତ୍ୟଧିକ ସତର୍କ ବୋଲି ଆମେ ଏଇ ଘଟଣାରୁ ଜାଣିପାରିବା।
ଶୁଣନ୍ତୁ, ଯୁବପିଢ଼ି ମାନେ ସତର୍କ ହେବା ଆବଶ୍ୟକ। ଯୁବପିଢ଼ି ମାନେ ଦେଶର ଆଗାମୀ ଭବିଷ୍ୟତ। ଯେଉଁଭଳି ଭାବରେ ଦେଶରେ ଯେଉଁ ରୋଜଗାର କଥା କୁହନ୍ତୁ, ମହିଳାଙ୍କର ସୁରକ୍ଷା କଥା କୁହନ୍ତୁ, ଆପଣ ଦେଶର ଡେଭଲପମେଣ୍ଟର କଥା ହେଉ, ଯେଉଁଭଳି ଭାବରେ କିଛି ଦିନ କିଛି ବର୍ଷ ହେଲା ଚାଲିଛି, ଆଜି ବହୁତ ଦିନ ପରେ ଆଜି ଖୁସି ଲାଗୁଛି ଯେ ଯୁବକମାନେ ଆଜି ଜାଗୃତ ହୋଇଛନ୍ତି, ଜେନ୍ଜି ମାନେ ଜାଗୃତ ହୋଇଛନ୍ତି, ସରକାରକୁ ପ୍ରପର ତରିକାରେ ସୱାଲ କରୁଛନ୍ତି। ମୁଁ ଅନୁରୋଧ କରିବି ଓଡ଼ିଶାର ପ୍ରତିଟି ଯୁବକ ସାଥୀମାନଙ୍କୁ, ଜେନ୍ଜିମାନଙ୍କୁ, ସମସ୍ତେ ସାମିଲ ହୁଅନ୍ତୁ, ଦେଶ ତିଆରିରେ ନିଜକୁ ସାମିଲ କରନ୍ତୁ।